ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ଓଡ଼ିଶାର ଆଉ ଗୋଟିଏ ଅଥେଣ୍ଟିକ୍ ରେସିପି, ଆଉ ତାହା ହେଉଛି ପିଠଉ ଭଜା। ମୁଁ ଏହି ପିଠଉ ଭଜା ବନ୍ଧାକୋବି ଆଉ ଓଲକୋବି ଆଉ ଆମର ମୂଳା ଶାଗକୁ ନେଇ ତିଆରି କରିଛି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ନିଶ୍ଚୟ ଆପଣମାନଙ୍କର ରିଲେଟିଭ୍ ଆଉ ସାଙ୍ଗମାନଙ୍କ ସହ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ ଆଉ କମେଣ୍ଟ ବି କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଏହି ପିଠଉ ଭଜା ପଖାଳ ଭାତ ସହିତ ଖାଇବାକୁ ଯେତିକି ଟେଷ୍ଟି ଲାଗେ, ଗରମ ଭାତ ସହିତ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗେ। ଆଉ ଏଇଠି ଏଇ ବନ୍ଧାକୋବିର ପିଠଉ ଭଜା ପାଇଁ ମୁଁ ବନ୍ଧାକୋବିକୁ କାଟି ନେଇଛି। ଆଉ ପ୍ରଥମରେ ଗୋଟେ ମୁଁ କଡ଼େଇ ବସେଇଲି ଆଉ ସେଥିରେ କୋବି ଗୁଡ଼ିକୁ ଆମେ ଦେଇନେବା। ଗ୍ୟାସ୍କୁ ଅନ୍ କରିବା ଆଉ କୋବିକୁ ଏଇଭଳି ଭାବରେ ଦେଇ କିଛି ବି ପାଣି ଦେବାନି ଆଉ ଅଳ୍ପ ଲୁଣ ଦେଇ ତାକୁ ଟିକେ ଢାଙ୍କି ନେବା, ଫଳରେ ଆମର କୋବି ଗୁଡ଼ିକ ଟିକେ ସାଙ୍କୁଡ଼ି ଯିବ। ଆଉ ଏଭଳିଆ ଟିକେ ମିକ୍ସ କରି ନେବା, ଫଳରେ ଲୁଣଟା ଚାରିଆଡ଼େ ଲାଗିଯିବ। ଆଉ ଏହାକୁ ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଟିକେ ସିଝେଇ ନେବା। ପାଣି ଆମେ ଜମା ଦେବା ଦରକାର ନାହିଁ। ଦେଖନ୍ତୁ, ଏଇଠି କୋବିଟା ଆମର ସାଙ୍କୁଡ଼ି ଯାଇଛି ଆଉ ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ମୁଁ ପିଠଉ ପାଇଁ ଚାଉଳ ଗୋଟେ ଗିନା ଭିଜେଇ ନେଇଛି 3-4 ଘଣ୍ଟା ଆଗରୁ। ଶୁଖିଲା ଲଙ୍କା 3ଟି ନେଇଛି, ଗୋଟେ ପିଆଜ ନେଇଛି, ଖଣ୍ଡେ ଅଦା ଆଉ 7-8 କୋଲା ରସୁଣ ଆଉ ଜିରା ନେଇଛି। ଏସବୁ ଆମେ ଫାଇନ୍ ପେଷ୍ଟ କରିନେବା। ଏଇଠି ଦେଖନ୍ତୁ, ମୋର କୋବି ଗୁଡ଼ିକ ଥଣ୍ଡା ହେଇସାରିଛି, ତାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଲି। ଆଉ ଏଇଠି ମୁଁ କାଟିକି ରଖିଛି ପତଳା ପତଳା କିଛି ଆଳୁ ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବଦଳରେ ଆପଣ କଞ୍ଚା ଧନିଆ ପତ୍ର ବି ଦେଇପାରିବେ। ଆଉ ସ୍ପ୍ରିଙ୍ଗ ଅନିଅନ୍ ଆଉ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟି ରଖିଛି ଆଉ ପିଆଜକୁ ଏମିତି ମୁଁ ପତଳା ପତଳା କାଟି ରଖିଛି। କଞ୍ଚା ଲଙ୍କା ଯଦି ଛୋଟ ପିଲା ଖାଉଥାନ୍ତି ତ ସ୍କିପ୍ କରିପାରନ୍ତି, କିନ୍ତୁ କଞ୍ଚା ଲଙ୍କା ଦେଲେ ପାଟିରେ ଖାଇଲା ବେଳେ, ଏଇ ଭଜାର ଖାଇଲା ବେଳେ ଗୋଟେ ଗୋଟେ ବାଇଟ୍ ଆସେ ଆଉ ବଢ଼ିଆ ଲାଗେ। ଆଉ ଏଇ ଯେଉଁ ପିଠଉ ଆମେ ରଖିଥିଲୁ ବାଟିକି, ତାକୁ ପକାଇ ନେଲି। ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ red chilli, Kashmiri red chilli powder ମୁଁ ଏଇଠି ପକାଇଛି। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ସ୍କିପ୍ ବି କରିପାରନ୍ତି। ଆଉ ତାକୁ ସବୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଆଉ ଏଇଠି ମୁଁ ତାୱା ବସେଇ ନେଲି, ମୋର ଗରମ ହେଇଗଲାଣି ତାୱା। ବର୍ତ୍ତମାନ ଏଇ ଯେଉଁ ବନ୍ଧାକୋବିକୁ ଆମେ ଗୋଳେଇଥିଲେ, ତାକୁ ଏମିତି ଭାବରେ ଗୋଲ ଗୋଲ ଆକାରରେ ପିଠା ଟାଇପ୍ର ଦେବା। ଯେଉଁ ଆମେ ଯେଉଁ ଛୋଟ ଛୋଟ ବରା ତିଆରି କରୁଛେ, ସେଭଳିଆ ଦେବା। ଆଉ ତାର ଚାରିପଟେ ତାର ଯାହା ପିଠଉ ଥିବ ତା ଉପରେ ଟିକେ ଟିକେ ପକାଇ ନେବା, ଫଳରେ କୋବିଟା ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯିବ। ଆଉ ଫ୍ଲେମ୍କୁ ଅନ୍ ହିଁ ରଖିବେ ଆଉ ଢାଙ୍କିବେନି, ଢାଙ୍କିଲେ ଆମର କ୍ରିସ୍ପି ହେବନି ଭଜା। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏଠି ଦେଖନ୍ତୁ, ଆରପଟ ସାଇଡ଼୍ ବି ମୋର ହେଇଗଲାଣି। ଆଉ ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ ରଖି ଭଜାକୁ ଆମେ କ୍ରିସ୍ପି ହେବା ପାଇଁ ଦେବା। କ୍ରିସ୍ପି ନହେଲେ ଭଜାଟି ଆମର ପଚପଚ ଲାଗିବ, ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ ରଖି ଭଜା ଗୁଡ଼ିକୁ କ୍ରିସ୍ପି କରନ୍ତୁ। ଆଉ ଏହା ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ, ତା ସହିତ ଗରମ ଭାତ ସହିତ ବି ଖାଇବାକୁ ଆହୁରି ବଢ଼ିଆ ଲାଗେ। ଆଉ ଯଦି ଆଜିର ଏ ଭିଡ଼ିଓଟି ପସନ୍ଦ ଆସିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଏଇଠି ମୋର ସବୁ ପିଠଉ ଭଜା ଗୁଡ଼ିକ ହେଇଗଲାଣି। ବର୍ତ୍ତମାନ ଆମେ ଓଲକୋବିର ଭଜା କରିବା। ଆଉ ସେଥିପାଇଁ ମୁଁ ଏଇଠି ଓଲକୋବିକୁ ତାର ଚୋପା ଛଡ଼େଇ ଏଇଭଳି ଭାବରେ କାଟି ନେଇଛି ଆଉ ତାକୁ ଏଇଭଳି ଭାବରେ ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, ମୋର ସବୁ ଓଲକୋବି ଗୁଡ଼ିକୁ ଗ୍ରେଟ୍ କରିନେଇଛି। ଆଉ ଏଠି ମୁଁ କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦାର ପେଷ୍ଟ ରଖିଥିଲି, ତାକୁ ପକାଇ ନେଲି। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି, ଆଉ ଦୁଇଟି କଞ୍ଚା ଲଙ୍କା କାଟି ରଖିଥିଲି ତାକୁ ପକାଇଲି, ଆଉ ଭୃସଙ୍ଗ ପତ୍ର ପକାଇଲି, ଆଉ ପିଆଜକୁ ପତଳା ପତଳା କାଟି ରଖିଥିଲି ତାକୁ ପକାଇଲି, ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଜିରା ପକାଇବା ଆମେ ଏଇଠି। ଆଉ ଏଇଟା ମୁଁ ହୋମମେଡ଼୍ କରି ପାଉଡ଼ର ପକାଇଲି। ଏଇ ହୋମମେଡ଼୍ କରି ପାଉଡ଼ରର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇଠି ମୁଁ ଚାଉଳ ଚୁନା 3ରୁ 4 ଚାମଚ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସେତିକି ଚାଉଳ ଚୁନାରେ ମୋର ହେଲାନି, ପୁଣି ମୁଁ ଆଉ 2 ଚାମଚ ଚାଉଳ ଚୁନା ପକାଇ ନେଲି। ବର୍ତ୍ତମାନ ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ତାୱାକୁ ଆମେ ଗରମ କରିନେବା ଆଉ ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଆଉ ତାକୁ ଯେଉଁ ଆମେ ଓଲକୋବିର ଯେଉଁ ମିକ୍ସଚର୍ କରିଥିଲେ ସେଇଥିକୁ ଆମେ ଏମିତି ବରା ଟାଇପ୍ର ଦେଇନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଯେମିତି ସେକା ବରା କରୁଛେ ସେହିପରି ଟାଇପ୍ର ଆମେ ଦେଇନେବା। ଏଠି ଦେଖ, ଫ୍ଲେମ୍କୁ ଅନ୍ ହିଁ ରଖି ବରା ଗୁଡ଼ିକୁ ଆପଣ ତିଆରି କରିବେ। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଦୁଇ ପଟ ସାଇଡ଼୍ ଆମର ହେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖି ବରା ଗୁଡ଼ିକୁ ବା ପିଠଉ ଭଜା ଗୁଡ଼ିକୁ କ୍ରିସ୍ପି କରନ୍ତୁ। କ୍ରିସ୍ପି ଦେଖନ୍ତୁ, ଏଇଭଳି ଭାବରେ କରନ୍ତୁ, ପୁରା ଲାଲ ଲାଲ କରି ବାହାର କରନ୍ତୁ। ଏହି ଭଜା ବି ପଖାଳ ଭାତ ସହିତ ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ଗରମ ଭାତ ସହିତ ଖାଇବାକୁ ସେଇଭଳିଆ ଟେଷ୍ଟି ଲାଗିଥାଏ। ଆଉ ଏହା ଛୁଆମାନେ ଜାଣି ବି ପାରିବେନି ଯେ ଏହା ଓଲକୋବି ବୋଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କ୍ରିସ୍ପି ଆଉ ଟେଷ୍ଟି ଦେଖାଯାଉଛି ଆମର ଭଜା। ବର୍ତ୍ତମାନ ମୁଁ ତିଆରି କରିବି ମୂଳା ଶାଗର ପିଠଉ ଭଜା। ସାଧାରଣତଃ ଆମେ ମୂଳା ଶାଗକୁ ଫୋପାଡ଼ି ଦେଇଥାଉ, ଏଇଠି ଦେଖନ୍ତୁ, କିନ୍ତୁ ଏଇ ଭଜା ବହୁତ ବଢ଼ିଆ ଲାଗେ। ମୂଳା ଶାଗକୁ ମୁଁ ଏଠି ଧୋଇକି କାଟି ନେଇଛି, ପିଆଜ ଦୁଇଟି କାଟି ନେଇଛି, ମୂଳାକୁ କୋରିକି ରଖିଛି ଏଠି ମୁଁ, ଆଉ ଆଳୁ ଗୋଟେ ବି ଗ୍ରେଟେଡ଼ କରିନେଇଛି। ଆମର ସାମ୍ବର ପାଉଡ଼ର, ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ନେଇଛି।
ଚିନି ଆମେ 1 ଚାମଚ ପକାଇବା।
ଏଠି ମୁଁ ଚାଉଳ ଚୁନା ନେଇଛି। ସାମ୍ବର ପାଉଡ଼ର ବଦଳରେ ଆପଣ ଯେକୌଣସି ବି ମସଲା ୟୁଜ୍ କରିପାରିବେ, କିନ୍ତୁ ମୂଳା ସହିତ ସାମ୍ବରଟା ଭଲ ଲାଗେ ବୋଲି ମୁଁ ଏଠି ନେଇଛି। ପିଆଜ ଆଉ ଗ୍ରେଟେଡ଼ କରାଯାଇଥିବା ମୂଳା ଆଉ କଞ୍ଚା ଲଙ୍କାକୁ ଆମେ ଏଇଠି ପକାଇଲେ, ଆଉ ଯାହା ମୁଁ ମସଲା ନେଇଥିଲି ସେସବୁକୁ ପକାଇ ନେଲି। ଆଉ ଏଇଠି ମୁଁ ଯେଉଁ ଗ୍ରେଟେଡ଼ କରି ରଖିଥିଲି ଆଳୁ, ତାକୁ ଧୋଇକି ପକାଇ ନେଲି। ଗ୍ରେଟେଡ଼ ଆମେ ବଡ଼ ହୋଲ୍ ସାଇଡ଼୍ରେ ଆମେ କରିବା, ଫଳରେ ଆମର ଆଳୁଟା ସରୁ ସରୁ ହେଇ ଗ୍ରେଟେଡ଼ ହେବ। ଆଉ ଚାଉଳ ଚୁନାକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ଦେଖନ୍ତୁ, ମୋର ବାଇଣ୍ଡିଙ୍ଗ ହେଲାନି, ମୁଁ ପୁଣି ଆଉ 2 ଚାମଚ ଚାଉଳ ଚୁନା ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ 2ରୁ 3 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏହାକୁ ମୁଁ 10 ମିନିଟ୍ ପାଇଁ ଢାଙ୍କିକି ରଖିନେବି, ଫଳରେ ଆମର ମୂଳା ଶାଗଟା ଟିକେ ଲହି, ଟିକେ ସାଙ୍କୁଡ଼ି ଯିବ। ଏଠି ଦେଖନ୍ତୁ, ଆମର ମୂଳା ଶାଗଟା ପୁରା ହାତରେ ଧରିଲେ ପୁରା ବରା ଟାଇପ୍ର ବାଇଣ୍ଡିଙ୍ଗ ହେଉଛି। ବର୍ତ୍ତମାନ ଆମେ ତାୱା ବସେଇବା ଆଉ ସେଥିରେ ମୁଁ ତେଲ ପକାଇଲି। ଆପଣ ଚାହିଁଲେ ସୋରିଷ ତେଲ ବି ପକାଇ ପାରନ୍ତି, କିନ୍ତୁ ମୁଁ ଏଇଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ଆଉ ତେଲ ଗରମ ହେଇସାରିଲା ପରେ ଯେଉଁ ମୂଳା ଶାଗର ଆମେ ରଖିଥିଲେ ତାକୁ ଏଇଭଳି ଭାବରେ ହାତରେ ବରାର ସେପ୍ ଦେଇ ତାକୁ ପକାନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ କେହି ଜାଣି ବି ପାରିବେନି ଯେ ଏହା ମୂଳା ଶାଗ ବୋଲି। ଆଉ ଏହା ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ, ତା ସହିତ ଗରମ ଭାତ ସହିତ ବି ବହୁତ ଟେଷ୍ଟି ଲାଗେ। ଆଉ ମୂଳା ଶାଗ ତ ବହୁତ ଉପକାର, ସେଇଥିପାଇଁ ମୂଳା ଶାଗକୁ ନ ଫୋପାଡ଼ି ଏଇଭଳିଆ ମୂଳା ଶାଗର ବରା ତିଆରି କରନ୍ତୁ ବା ପିଠଉ ଭଜା ତିଆରି କରନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କ ହାତରେ ଯଦି ସେପ୍ ହେଉନି ତାହେଲେ ଏମିତି ଆଉ ଆର ହାତରେ ବି ଧରି ତା'ର ସେପ୍ ଦେଇପାରିବେ। ଏଠି ମୁଁ ସବୁ ମୂଳା ଶାଗ ଗୁଡ଼ିକୁ ପକାଇ ନେଇଛି ଆଉ ଟିକେ ତାକୁ ଢାଙ୍କି ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା, ନହେଲେ ଆମର ଶାଗଟା ସିଝିବନି।
ଟିକେ ସମୟ ଗଲା ପରେ ଦେଖନ୍ତୁ, ମୁଁ ଓଲଟେଇ ନେଲି ଆଉ ଆରପଟ ଆମର ପୁରା ରେଡ଼୍ ରେଡ଼୍ କଲର୍ ହୋଇ ପୁରା କ୍ରିସ୍ପି ହେଇଗଲାଣି ଭଜା। ଆରପଟ ସାଇଡ଼୍ ଓହ୍ଲେଇ ସାରିଲା ପରେ ମୁଁ ପୁଣି ଟିକେ ତେଲ ପକାଇ ନେଲି ଆଉ ଭଜା ଗୁଡ଼ିକୁ କ୍ରିସ୍ପି କରିବା ପାଇଁ ଦେଲି। ଦେଖନ୍ତୁ, ଏଇଠି ମୋର ମୂଳା ଶାଗର ପିଠଉ ଭଜା ଗୁଡ଼ିକ ସବୁଗୁଡ଼ିକ ପୁରା ଏକଦମ କ୍ରିସ୍ପି ହେଇଯାଇଛି। ବର୍ତ୍ତମାନ ତାକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ଆଉ ଯଦି କ୍ରିସ୍ପି ହେଇନଥିବ ତ ଫ୍ଲେମ୍କୁ ମିଡ଼ିୟମ୍ ରଖି ଭଜା ଗୁଡ଼ିକୁ କ୍ରିସ୍ପି କରନ୍ତୁ, ନହେଲେ ଭଲ ଲାଗିବନି। ବର୍ତ୍ତମାନ ଆମର ମୂଳା ଶାଗ ଭଜା ବା ମୂଳା ଶାଗର ପିଠଉ ଭଜା ପୁରା ପରଫେକ୍ଟଲି ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ ଆଉ ଭିଡ଼ିଓଟିକୁ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ଭଜା ଗୁଡ଼ିକୁ ବାହାର କରିନେଉଛି। ବର୍ତ୍ତମାନ ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ତାକୁ ଟିକେ ସୁନ୍ଦର ଭାବରେ ସଜେଇ ନେଉଛି। ଆଉ ଆପଣ ବି ଏଇଭଳିଆ ମୂଳା ଶାଗର ପିଠଉ ଭଜା, ଓଲକୋବିର ପିଠଉ ଭଜା ଆଉ ବନ୍ଧାକୋବିର ପିଠଉ ଭଜା ତିଆରି କରି ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।